ପ୍ରିୟ ଛାତ୍ରଛାତ୍ରୀ ତଥା ଦର୍ଶକ ବନ୍ଧୁ, ୱେଲକମ୍ କରୁଛି ପ୍ରାଣ ସାର୍ ୟୁଟ୍ୟୁବ୍ ଚ୍ୟାନେଲରେ। ପ୍ରିୟ ଛାତ୍ରଛାତ୍ରୀ ଓ ଦର୍ଶକ ବନ୍ଧୁ, ସ୍ପୋକେନ୍ ଇଂଲିଶକୁ ଅତି କ୍ଲିଅରଲି ଜାଣିବା ପାଇଁ ହେଲେ ପାର୍ଟ ଅଫ୍ ସ୍ପିଚ୍ର ଚାରୋଟି ବିଷୟ ପ୍ରତି ଅତି ଧ୍ୟାନ ଦେବାକୁ ପଡ଼ିବ, ଅତିରିକ୍ତ ଭାବରେ ଧ୍ୟାନ ଦେବାକୁ ପଡ଼ିବ। ଯେଉଁଟାକି ପ୍ରଥମ ହେଲା ନାଉନ୍। ଯେଉଁ ଶବ୍ଦ ଗୁଡ଼ିକ ନାଉନ୍ ହେଉଛି କ'ଣ? ନାଉନ୍ ହେଉଛି ନେମିଂ ୱାର୍ଡ଼। ନାଉନ୍ ହେଉଛି ନେମିଂ ୱାର୍ଡ଼ ବା ନାମବାଚକ ଶବ୍ଦ। ଯେମିତି କୌଣସି ଜିନିଷର ନାମ, କୌଣସି ବ୍ୟକ୍ତିର ନାମ, କୌଣସି ପଶୁର ନାମ, କୌଣସି ପକ୍ଷୀର ନାମ କିମ୍ବା କୌଣସି ସ୍ଥାନର ନାମ, ଯେକୌଣସି ବସ୍ତୁ ଯାହାକୁ ଆମେ ଦେଖିପାରୁ, ସ୍ପର୍ଶ କରିପାରୁ ଏବଂ ଅନୁଭବ କରିପାରୁ, ବିଭିନ୍ନ ପ୍ରକାର ଅନୁଭବକୁ ମଧ୍ୟ ଆମେ ନାଉନ୍ କହୁ। ଏଇ ବିଷୟକୁ ନେଇକି ଆମେ ସବୁବେଳେ କଥାବାର୍ତ୍ତା କରୁଛୁ। ନାଉନ୍ ଅନେକ ଗୁଡ଼ିଏ ଅଛି। ତ ଯେଉଁ ନାଉନ୍ ଗୁଡ଼ିକ ଆମେ ଦୈନନ୍ଦିନ ଜୀବନରେ ବ୍ୟବହାର କରୁଛୁ, ସେଇ ନାଉନ୍ ଗୁଡ଼ିକୁ ନେଇକି ଆମେ ବାକ୍ୟରେ ବ୍ୟବହାର କରିବା। ପ୍ରଥମ ହେଲା ନାଉନ୍। ତ noun is a naming word. Naming word ଗୁଡ଼ାକ ପ୍ରଥମେ ବାହାର କରିବା, ଯେଉଁଟାକି ଦୈନନ୍ଦିନ ଜୀବନରେ ଆମେ ବ୍ୟବହାର କରୁଛୁ, ସେଇ ୱାର୍ଡ଼କୁ ହିଁ ପ୍ରାୟୋରିଟି ଦେବା ଏବଂ ବାକ୍ୟରେ ବ୍ୟବହାର କରିବା। ପ୍ରଥମ ହେଲା ନାଉନ୍। ଦ୍ୱିତୀୟରେ ହେଲା ଭର୍ବ। ଭର୍ବ କ'ଣ? Verb is a action word. ତ ବିଭିନ୍ନ ପ୍ରକାର ଆକ୍ସନ୍, ଖାଇବା, ପିଇବା, ଧରିବା, ଲେଖିବା, ପଢ଼ିବା, ହସିବା, ନାଚିବା, ଗାଇବା, କାମ କରିବା ଇତ୍ୟାଦି ଯେକୌଣସି କ୍ରିୟା ଗୁଡ଼ିକ ବା ଯେକୌଣସି ଭର୍ବ ଗୁଡ଼ିକ ଆମେମାନେ ଦୈନନ୍ଦିନ ଜୀବନରେ ବ୍ୟବହାର କରୁ, ସେଇ ଭର୍ବକୁ ଆମେ ବାକ୍ୟରେ କ'ଣ କରିବା? ନେଇକି ଦୈନନ୍ଦିନ ଜୀବନରେ ବ୍ୟବହାର କରିବା, ବାକ୍ୟରେ ଆମେ ୟୁଜ୍ କରିବା। ତ ସେଇ ଭର୍ବ ଗୁଡ଼ିକୁ ନେଇକି ଆମେ କ'ଣ କରିବା? ବାକ୍ୟରେ ସର୍ଟଲି ବ୍ୟବହାର କରିବା। କେବଳ ଇମ୍ପୋର୍ଟାଣ୍ଟ ଭର୍ବ ଗୁଡ଼ିକ, ଯେଉଁଟା ଆମ ସହିତ ଦୈନନ୍ଦିନ ରିଲେଟେଡ୍ ଅଟେ, ତ ସେଇ ଭର୍ବ ଗୁଡ଼ିକ ଆମେ ୟୁଜ୍ କରିବା। ତାପରେ ଆସିଲା ଆଡଜେକ୍ଟିଭ ବା ଆଡଜେକ୍ଟିଭ। ଆଡଜେକ୍ଟିଭ ମାନେ କ'ଣ? ଆଡଜେକ୍ଟିଭ ମାନେ ହେଉଛି ବିଶେଷଣ ପଦ। ଆଡଜେକ୍ଟିଭର କାମ କ'ଣ? ଆଡଜେକ୍ଟିଭର କାମ ହେଉଛି ନାଉନ୍ ବିଷୟରେ ଅଧିକ ଇନଫର୍ମେସନ୍ ଦେବା ବା ନାଉନ୍କୁ ସେ କ'ଣ କରିବ? ମଡ଼ିଫାଏ କରିବ। ତ ମଡ଼ିଫାଏ ମାନେ କ'ଣ? ଗୋଟେ ବିଷୟ ନେଇ ସେ ଅଧିକ କହିବ ବା ଅଧିକ ଇନଫର୍ମେସନ୍ ଦେବ ବା ସୂଚନା ଦେବ। ଧରାଯାଉ ଆଡଜେକ୍ଟିଭ ମାନେ କ'ଣ? ଡେଙ୍ଗା ପିଲା। ପିଲା ଡେଙ୍ଗା ଅଟେ, ଏ କଥା କହିବ ଆଡଜେକ୍ଟିଭ। ସାଇଜ୍ ଉପରେ, ପିଲାର ସାଇଜ୍ ହେଉଛି ଡେଙ୍ଗା, ତ ଡେଙ୍ଗା ବୋଲିକି ପିଲାର ଇନଫର୍ମେସନ୍ ସେ ଦେବ। ତ ଜଣେ ବ୍ୟକ୍ତିର ଇନଫର୍ମେସନ୍ ଦେଲା, ସେ ଡେଙ୍ଗା କିମ୍ବା ପତଳା କିମ୍ବା ସେ କେଉଁ ପ୍ରକାର। ସେଇ ପ୍ରକାର ଭାବରେ ବସ୍ତୁ କେଉଁ ପ୍ରକାର, ତା ଉପରେ ଅଧିକ ଇନଫର୍ମେସନ୍ ଦେବ, ତା କାମ ହେଉଛି ଆଡଜେକ୍ଟିଭର ବା ଗୁଣବାଚକ ଶବ୍ଦ। ଝିଅଟି ସୁନ୍ଦରୀ ଅଟେ, ଅର୍ଥାତ୍ ଝିଅ ସୁନ୍ଦର ବୋଲିକି ଇନଫର୍ମେସନ୍ ଦେବ କିଏ? ଆଡଜେକ୍ଟିଭ, ଗୁଣବାଚକ ଶବ୍ଦ। ସୀତା ସୁନ୍ଦରୀ ଅଟେ, ତ ସୀତା ଦେଖିବାକୁ ସୁନ୍ଦରୀ ଅଟେ, ସୀତାର ସୁନ୍ଦରତା ଉପରେ ଇନଫର୍ମେସନ୍ ଦିଏ ଆଡଜେକ୍ଟିଭ ବା ଗୁଣବାଚକ ପଦ। ତାକୁ ମନେ ରଖିବାକୁ ପଡ଼ିବ। ଡେଙ୍ଗା, ଭଙ୍ଗା, ପତଳା, ଗୋଲ, ସୁନ୍ଦର, ଅସୁନ୍ଦର, କୁତ୍ସିତ, ଏଇଭଳି ଦୈନନ୍ଦିନ ଜୀବନରେ କଥାବାର୍ତ୍ତାରେ ଯେଉଁ ସବୁ ଆଡଜେକ୍ଟିଭ ଗୁଡ଼ିକୁ ଆମେମାନେ ବ୍ୟବହାର କରୁ, ସେହି ଆଡଜେକ୍ଟିଭ ଗୁଡ଼ିକୁ ହିଁ କେବଳ ମନେ ରଖିବାକୁ ପଡ଼ିବ ଏବଂ କଥାବାର୍ତ୍ତାରେ ୟୁଜ୍ କରିବାକୁ ପଡ଼ିବ। ଏଡଭର୍ବ। ଏଡଭର୍ବ କ'ଣ ନା, ଏଡଭର୍ବର କାମ ହେଉଛି କ୍ରିୟାକୁ ବିଶେଷିତ କରିବା ବା ଅଧିକ ଇନଫର୍ମେସନ୍ କ୍ରିୟା ବିଷୟରେ ଦେବା। The word that modifies verb. Action word ଉପରେ ଅଧିକ ଇନଫର୍ମେସନ୍ ସେ ଦେବ। ଭର୍ବ ଉପରେ ଅଧିକ ଇନଫର୍ମେସନ୍ ଦେବାର କାମ ହେଉଛି ଏଡଭର୍ବର। ତେଣୁକରି ଏଡଭର୍ବକୁ ଓଡ଼ିଆରେ କ୍ରିୟା ବିଶେଷଣ କୁହାଯାଏ। ବିନା ଏଡଭର୍ବରେ ବାକ୍ୟ କେବେ ବି ସୁନ୍ଦର ହୁଏ ନାହିଁ ଆଉ ଅଧିକ ଇନଫର୍ମେସନ୍ ଆସେ ନାହିଁ। କ୍ରିୟା ଉପରେ ଅଧିକ ଇନଫର୍ମେସନ୍ ଦେବାର କାମ ହେଉଛି ଏଡଭର୍ବର ବା କ୍ରିୟା ବିଶେଷଣର। ତ ମୁଁ ଯଦି କହିବି, ଡ୍ରାଇଭର କିପରି ଗାଡ଼ି ଚଳାଏ? How does a driver drive? How does a driver drive? ଆପଣମାନେ କହିବେ, ଡ୍ରାଇଭର ଯତ୍ନ ସହକାରେ ଗାଡ଼ି ଚଳାଏ। Driver drives carefully. Carefully, beautifully, well ଭଳି ଶବ୍ଦ ଗୁଡ଼ିକୁ ଏଡଭର୍ବ ବା କ୍ରିୟା ବିଶେଷଣ ବୋଲି କୁହାଯାଏ। ତ ଏଡଭର୍ବର କାମ ହେଉଛି ଭର୍ବ ଉପରେ ଅଧିକ ଇନଫର୍ମେସନ୍ ଦେବା ହେଉଛି ଏଡଭର୍ବର କାମ। ତ ଭର୍ବକୁ ଅଧିକ ମଡ଼ିଫାଇ କରିବ। ଯେମିତି ନାଉନକୁ ମଡ଼ିଫାଏ କରେ କିଏ ନା adjective. Adjective a word that modifies noun. Adverb is a word that modifies verb. ଠିକ୍ ସେଇ ପ୍ରକାର ତ ଦୈନନ୍ଦିନ ଜୀବନରେ ବ୍ୟବହାର କରୁଥିବା ନାଉନ୍, ଆଡଜେକ୍ଟିଭ, ଏଡଭର୍ବ ଏବଂ ପ୍ରନାଉନ୍ ଉପରେ ଧ୍ୟାନ ରହିବା ଦରକାର। ତ ପାର୍ଟ ଅଫ୍ ସ୍ପିଚ୍ର ଏଇ ଚାରୋଟି ବିଷୟରେ ଅଧିକ ଜାଣିଗଲେ ଆମେ ଇଂରାଜୀରେ ଅଧା, ଇଂଲିଶର 50% ଆପଣମାନେ ଭଲ ଭାବରେ ଜାଣିପାରିବେ। ମୁଁ ତ କହୁଛି 50% ନୁହଁ, 50ରୁ 60% ଆପଣମାନେ ତ କ୍ଲିଅରଲି ଜାଣିପାରିବେ। ଆଉ ସ୍ପୋକେନ୍ ଇଂଲିଶ ପାଇଁ ଏତିକି ଜାଣିବା ହିଁ ଯଥେଷ୍ଟ। ତାପରେ ଆଉ ରହିଲା କ'ଣ ନା କଞ୍ଜକ୍ସନ୍, ଇଣ୍ଟରଜେକ୍ସନ୍, ପ୍ରିପୋଜିସନ୍, ଡିଟରମାଇନର ଇତ୍ୟାଦି ଇତ୍ୟାଦି, ଆଉ ଅନ୍ୟାନ୍ୟ ପାର୍ଟ ଅଫ୍ ସ୍ପିଚ୍ ମଧ୍ୟ ରହିଛି। ଏସବୁ ବିଷୟରେ ଆମେ ପରେ ଜାଣିପାରିବା। ଏସବୁ ବିଷୟରେ ଆପଣମାନେ ପରେ ଜାଣିପାରିଲେ ମଧ୍ୟ ଚଳିବ। ତ ମେନଲି ଆପଣମାନେ noun, adjective, adverb, verb, noun, adjective, adverb, verb, ଏଇ ଚାରୋଟି ବିଷୟରେ ନିହାତି ଜାଣିବା ଦରକାର। ତାପରେ ପ୍ରନାଉନ୍ ବିଷୟରେ କିଛି କିଛି ଜାଣିବା ଦରକାର ଏମର୍ଜେନ୍ସି ଭାବରେ। ପୁଣି ପରବର୍ତ୍ତୀ ଯେଉଁ ପାର୍ଟ ଅଫ୍ ସ୍ପିଚ୍ ଅଛି, ଆପଣମାନେ ପରବର୍ତ୍ତୀ ସମୟରେ ଶିଖିବେ। ତ ଏଗୁଡ଼ାକ ପ୍ରଥମରେ ଶିଖିବେ। ତ ଡ୍ରାଇଭର କିପରି ଗାଡ଼ି ଚଳାଏ? ବର୍ତ୍ତମାନ ଯିବା ଏଡଭର୍ବକୁ। ଡ୍ରାଇଭର କିପରି ଗାଡ଼ି ଚଳାଏ? How does a driver drive? Answer କହିବା ସମୟରେ ଡ୍ରାଇଭର ଡ୍ରାଇଭ୍ସ କେୟାରଫୁଲି, ଯତ୍ନ ସହକାରେ ଗାଡ଼ି ଚଳାଏ, ଯତ୍ନ ସହକାରେ। ଏଇଟା ହେଉଛି ଏଡଭର୍ବର ଉଦାହରଣ। ତ କ୍ରିୟାକୁ ବିଶେଷିତ କଲା, କିପରି ଚଳାଏ, କିପରି ଗୋଟେ କାର୍ଯ୍ୟ ହୁଏ, ଏଇଟାକୁ ବିଶେଷିତ କରୁଛି କିଏ? ଏଡଭର୍ବ। ତେଣୁକରି ଏଡଭର୍ବ ବିଷୟରେ ନିହାତି ଜାଣିବା ଆବଶ୍ୟକ। ପ୍ରିୟ ଛାତ୍ରଛାତ୍ରୀ ଓ ଦର୍ଶକ ବନ୍ଧୁ, ଆଉ ଗୋଟିଏ ବିଷୟ ମନେ ରଖିବେ। ଏ ତ ରହିଲା ଚାରୋଟି ୱାର୍ଡ଼ କଥା, ଚାରୋଟି ୱାର୍ଡ଼ ବିଷୟରେ ଜାଣିପାରିଲ। ତ ଆଉ ଗୋଟେ ବିଷୟ ହେଉଛି କ'ଣ ନା ସାଇଣ୍ଟେକ୍ସ। ଆପଣମାନେ ଏଇଟା ନୂଆରେ ଶୁଣିଲା ଭଳିଆ ଲାଗୁଥିବ। ସାଇଣ୍ଟେକ୍ସ ମାନେ କ'ଣ ନା ଷ୍ଟଡି ଏବାଉଟ୍ ସେଣ୍ଟେନ୍ସେସ୍। ଅର୍ଥାତ୍ ଷ୍ଟଡି ଏବାଉଟ୍ ସେଣ୍ଟେନ୍ସେସ୍ ମାନେ ବିଭିନ୍ନ ପ୍ରକାର ସେଣ୍ଟେନ୍ସ ବିଷୟରେ ଜାଣିବା ଦରକାର। ତ ବିଭିନ୍ନ ପ୍ରକାର ସେଣ୍ଟେନ୍ସ ବିଷୟରେ ଜାଣିବା ପୂର୍ବରୁ ଆଉ ଗୋଟେ ବିଷୟ ପ୍ରତି ଧ୍ୟାନ ଦେବ। ସେଇଟା ହେଉଛି କ'ଣ ନା ସର୍ଟ ସେଇଙ୍ଗସ୍। ବିଭିନ୍ନ ପ୍ରକାର ସର୍ଟ ସେଇଙ୍ଗସ୍, ଅର୍ଥାତ୍ ଦୈନନ୍ଦିନ ଜୀବନରେ ଯେଉଁ କାମ ଆମେ କରୁ, ତାକୁ ବାକ୍ୟରେ ବ୍ୟବହାର କରିବା ସର୍ଟ। ଯେମିତି ଏଠିକି ଆସ, ସେଠିକି ଯାଅ, ଏହା କର, ତାହା କର, ଏହା ଖାଅ, ତାହା ଖାଅ, ଏହା କର ନାହିଁ, ତାହା କର ନାହିଁ, ନେଗେଟିଭ ସେଣ୍ଟେନ୍ସ ସହିତ। ତ ମୋ ପାଖକୁ ଆସ, ମୋ କଥା ଶୁଣ, ମୋତେ ଶୁଣ, ଶିକ୍ଷକଙ୍କ କଥା ଶୁଣ, କ'ଣ କରୁଛ, କ'ଣ ଖାଇବ, କ'ଣ ପିଇବ, କ'ଣ ଲେଖିବ, ପିଲାମାନଙ୍କ ସହିତ କଥାବାର୍ତ୍ତା, ପିଲାମାନଙ୍କୁ ଉପଦେଶ ଦେବା। ତ ଦୈନନ୍ଦିନ ଜୀବନରେ ଆମେ ଯେଉଁ ସବୁ କାର୍ଯ୍ୟ କରୁ, ସେଇ କାର୍ଯ୍ୟ ରିଲେଟେଡ୍ ସେଣ୍ଟେନ୍ସ ଗୁଡ଼ିକ ଫାଷ୍ଟ ପ୍ରାକ୍ଟିସ୍ କରିବାକୁ ପଡ଼ିବ କହିବା ପାଇଁ। ତ ନିଜ ପିଲାମାନଙ୍କ ସହିତ ଆପଣମାନେ ପ୍ରାକ୍ଟିସ୍ କରିପାରିବେ, ନିଜ ସ୍ତ୍ରୀମାନଙ୍କ ସହିତ ପ୍ରାକ୍ଟିସ୍ କରିପାରିବେ, କିମ୍ବା ନିଜ ଗାର୍ଡ଼ିଆନ ମାନଙ୍କ ସହିତ, ଯଦି ଛାତ୍ରଛାତ୍ରୀ ହେଇଥିବେ, ନିଜ ଗାର୍ଡ଼ିଆନ ମାନଙ୍କ ସହିତ ମଧ୍ୟ ପ୍ରାକ୍ଟିସ୍ କରିପାରିବେ। ତାହେଲେ ଇଂଲିଶ ଆପଣମାନେ ଫ୍ଲୁଏଣ୍ଟଲି କହିପାରିବେ।